ମେଷ ରାଶି, Six of Pentacles, the Emperor, the Nine of Pentacles। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ପବିତ୍ର ଜାଗାକୁ ଯାଇପାରନ୍ତି, ପବିତ୍ର କାର୍ଯ୍ୟ କରିବେ, ଉଚ୍ଚ ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ, କିଛି ଉଚ୍ଚ କାର୍ଯ୍ୟ କରିବେ। ସବୁବେଳେ ବି ଯଦି ମନରେ ଉଚ୍ଚ ଚିନ୍ତା ଆସୁଛି, ନିଶ୍ଚୟ ସେ କର୍ମ ବି କରିବ। ସେଥିପାଇଁ କି ନେଗେଟିଭ୍ ଜିନିଷ ଦେଖିବା ନୁହଁ, କରିବା ନୁହଁ, ଚିନ୍ତା କରିବା କଥା ନୁହଁ, ଦେଖିଲେ ବି ମାଇଣ୍ଡକୁ ଆସିଯିବ। ତେଣୁ ଏଇସବୁ ଜିନିଷକୁ ଦୂରେଇ ରହିବା ଆପଣଙ୍କ ପାଇଁକି ବହୁତ ଭଲ। ଆପଣ ନିଜ କାମରେ ଆଜି ଫୋକସ୍ କରିବେ, ସେଥିପାଇଁକି ଆଶୀର୍ବାଦ ବି ମିଳିବ ଗୁରୁଜନଙ୍କର କିମ୍ବା ଅଫିସରେ ବସ୍ଙ୍କର। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ଆଜି ମଥାରେ ଚନ୍ଦନ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Cups, the Temperance, the Four of Pentacles। ଆପଣ ଆଜି ଯେଉଁଟାକୁ ଆପଣ ଜାବୁଡ଼ି ଧରିଛନ୍ତି, ଏଇ ଜାଗା ମୋର, ଏଇ କାମ ମୋର, ମୁଁ ଏଇଟା କରିବି, ଆଉ କାହାକୁ ସେୟାର କରିବିନି, ଆଜି ଏଇ ମେଣ୍ଟାଲିଟିରେ ଟିକେ ରହିବେ। ହେଲେ ସେ କାମକୁ କରନ୍ତୁ, କରିବେନି କି କାହା ଦ୍ୱାରା କରେଇ ଦେବେନି, କାମ ବଢ଼ିବ କେମିତି? ଆଜି ଆପଣଙ୍କୁ ପର୍ସନାଲ କାମକୁ ଆଜି ସଜାଡ଼ି ନିଅନ୍ତୁ, ତାପରେ ପ୍ରଫେସନ୍ କାମକୁ ଭଲକରି ସଜାଡ଼ିବେ। ମହିଳାମାନେ ଆଜି ଖାଇବା ପିଇବା ବନେଇବା, ଆଜି କିଛି ସ୍ପେଶାଲି ବନେଇବେ, ରୋଷେଇ ଘରେ ଅଧିକ ସମୟ ଦେବେ। ଅଫିସର ମ୍ୟାଟରକୁ ଆପଣ ଆଜି କିଛି ନିଜ ଅନୁସାରେ କରିବେ। ଗାଡ଼ି କିଣିବା କିମ୍ବା ଇଲେକ୍ଟ୍ରୋନିକ୍ ସାମାନ କିଛି କିଣିବା, ସଜାଡ଼ିବା, ରିପେୟାର କରିବା, ଏ କାମ ଯଦି ଅଛି ଏ କାମ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗାଈକୁ ଆଜି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Ten of Pentacles, Eight of Pentacles, the King of Pentacles। ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ ହିଁ ହେବ, ଆପଣଙ୍କର କାମ ବି ଭଲ ହେଇଯିବ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି ଉଚ୍ଚ କାମ କରିବେ, ଉଚ୍ଚ ଚିନ୍ତାଧାରା ବି ମିଳିବ। ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି କିମ୍ବା ହାୟର ଅଥରିଟିଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଗୁରୁଙ୍କ ସହିତ ଦେଖା କରିବାକୁ ଚାହୁଁଛନ୍ତି, ଆଜି କରିନିଅନ୍ତୁ। ଆଜି ସମୟ ଆପଣଙ୍କୁ ସାଥୀ ଦେଉଛି, ଆଜି କିଛି ଶୁଭ କାର୍ଯ୍ୟ ହେବ, ବହୁତ ଭଲ ଦିନ ଅଛି, ଖୁସି ରହିବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ଆଉ ଚନ୍ଦନ ଉଭୟକୁ ଆପଣ ଆଜି ଭଗବାନଙ୍କ ନାମ ଉଚ୍ଚାରଣ କରି ମଥାରେ ଲଗାନ୍ତୁ। କର୍କଟ ରାଶି, the Star card, Ten of Cups, the King of Cups। A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି ଦାୟିତ୍ୱ ଅଛି। ଦାୟିତ୍ୱକୁ ନେବାକୁ ହେଲେ ଆପଣଙ୍କୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ, କିଛି ଆପଣଙ୍କର ମାଇଣ୍ଡ ସେଟ୍ ଯେମିତି ରହିବ ସେମିତି କାମ ବି ହେବ। ଆପଣ ଯଦି ଗୋଟେ ଖାମଖିଆଲିରେ କାମ କରୁଛନ୍ତି, କାମଟା ଠିକ୍ ହେବନି। ସିନସିୟର ହେଇକି କାମ କରୁଛନ୍ତି, କାମ ବହୁତ ଭଲ ହେବ। ତେଣୁ ଆଜି ନିର୍ଭର କରେ ଆପଣଙ୍କର ମାଇଣ୍ଡ କେମିତି ଅଛି। କେହି ଲୋକ ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, କିଛି ବାଧା ଆସିପାରେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସିପାରେ, ଏସବୁ ସର୍ଟ ଆଉଟ୍ ହେଇଯିବ। କୌଣସି ସମସ୍ୟା ନାହିଁ ଯେଉଁଟାକି କେବେ ବି ସମାଧାନ ହେଇନି। କିନ୍ତୁ ଆଜି ଆପଣଙ୍କୁ ସମସ୍ୟା ଉପରେ ଗୁରୁତ୍ୱ ନ ଦେଇକି ସମାଧାନ ଉପରେ ଗୁରୁତ୍ୱ ଦିଅନ୍ତୁ, କିଛି ଆନ୍ସର୍ ମିଳିଯିବ। ନହେଲେ ଆଜି ବନ୍ଧନରେ ଥିଲା ଭଳି ଅନୁଭବ କରିବେ। ଯଦି ଲିଗାଲ ଡିସ୍ପ୍ୟୁଟ୍, କୋର୍ଟ କଚେରୀ କାମ ଅଛି, ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ଗାଈକୁ ଆପଣ ଆଜି କିଛି ଶାଗ କିମ୍ବା ଘାସ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Swords, the Strength card ଆପଣଙ୍କ ନିଜ କାର୍ଡ଼ ଅଛି। ଫୋର୍ ଅଫ୍ ୱାନ୍ସ, ଆପଣଙ୍କୁ ଯେ ଆଘାତ ଦେଇଥିଲେ କିମ୍ବା କଷ୍ଟରେ ଥିଲେ, କିଛି ଗୋଟେ ପୀଡ଼ାରେ ଥିଲେ, ଏ ପୀଡ଼ା ଆଜି ଦୂର ହେବ। ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲେ ସିଚୁଏସନ୍ ବି ସେମିତି ଥିଲେ ବି ସେ ଆପଣ ଚେଞ୍ଜ କରିପାରିବେ। ଆଜି କୌଣସି ଦିଗରୁ ଲାଭ ମିଳିବ। ନିଜ ଲୋକଙ୍କ କଥା ଆଜି ଯଦି କିଛି ଶୁଣିବେ, ସେଇଟା ବି ଭଲ ରହିବ। ତା ସହିତ ନିଜର ଆଜି କିଛି ଆନାଲିସିସ୍ କରନ୍ତୁ, ଆପଣଙ୍କୁ ସହଯୋଗ ବି ମିଳିଯିବ। ସେଲିବ୍ରେଟ୍ କରିବେ। ରିଲେସନ୍କୁ ନେଇକି କିଛି କଷ୍ଟ ଥିଲା, ଇଏ ବି ଦୂର ହେବ। ପେପର ୱାର୍କ ହେଇଯିବ। ଆପଣ ବାରମ୍ବାର ଫେରୁଥିଲେ, କାମ ହେଇପାରୁନଥିଲା, ଆଜି କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ଆଜି କିଛି ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, ତା ମାନେ ଆପଣଙ୍କର ବହୁତ କିଛି ଚେଞ୍ଜ ହେଇଯିବ। ଆଜି ଆପଣଙ୍କ ପାଇଁକି ଗୋଟେ ସେକେଣ୍ଡ ହାଫ୍ରେ ଗୋଟେ ଶୁଭ ସମ୍ବାଦ ମିଳିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:50। ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ 108 ଜପ କରନ୍ତୁ। କନ୍ୟା ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି reverse, the high priestess. High priestess ବହୁତ ଭଲ କାର୍ଡ଼, କିନ୍ତୁ ଏ ଦୁଇଟା କାର୍ଡ଼ ଯେହେତୁ ନେଗେଟିଭ୍ ଆସିଛି, ଆପଣଙ୍କର ଯେଉଁ ଭଲରେ ଥିଲେ, ଯେଉଁ ଖୁସିରେ ଥିଲେ, ଆପଣଙ୍କ ନିଜକୁ ନିଜର ୱାର୍ଲଡ଼ରେ ଥିଲେ, ଆପଣଙ୍କ ନିଜ ବାଉଣ୍ଡରୀ ଭିତରେ ଥିଲେ, ଆପଣଙ୍କର କାମ କର୍ମରେ ଥିଲେ, ଇଏ ଠିକ୍ ଅଛି, ଏମିତି ରହିବା ବି ବହୁତ ଭଲ। କିନ୍ତୁ ବେଳେବେଳେ ଆମେ ଭାବିବାନି ଯେ ମୁଁ ତ ସବୁ କାମ କରୁଛି, ମୋତେ ଆଉ କେହି ଆଟାକ୍ କରିବେ ନାହିଁ। ବେଳେବେଳେ ଆଟାକ୍ ହେଇଥାଏ, କେହି ନହେଲେ ନିଜକୁ ନିଜେ ବି କିଛି ଭୁଲ ଡିସିସନ୍ ନେଇଯିବା, ରାଗ ଚିଡ଼ା ଆସିବା, ଏସବୁ ଆଜିର ପସିବିଲିଟି ଅଛି। ଆଜି କୌଣସି ଶତ୍ରୁ ସାମ୍ନାକୁ ଆସିବ। ଆପଣ ଯଦି କାମକୁ ନେଗ୍ଲେକ୍ଟ କରିଛନ୍ତି, ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କିଛି ମିଷ୍ଟେକ୍ ଆଜି ସାମ୍ନାକୁ ଆସିବ କି ଆପଣଙ୍କର କିମ୍ବା ଅଲଗା ଲୋକଙ୍କର। ଆଜି କିଛି ପରିବର୍ତ୍ତନ ହେବ, ଆଘାତ ଲାଗିପାରେ। ସନ୍ଧ୍ୟା ପରେ ଆପଣ କେୟାରଫୁଲ୍ ରୁହନ୍ତୁ। ଇଭିନ୍ ଆଫ୍ଟରନୁନ୍ ପୂର୍ବରୁ ମଧ୍ୟ କିଛି ଆଜି ସମସ୍ୟା ଆସିବ। କୌଣସି କେୟାରଫୁଲ୍ ରୁହନ୍ତୁ ରୋଷେଇ କରିବା ସମୟରେ। ଯଦି ଆପଣ କାହା ସହିତ କଳି ଝଗଡ଼ା ଅଛି କିମ୍ବା କୋର୍ଟ କଚେରୀ କାମ ଅଛି, ଏଇ ଦିଗରେ ଆପଣ ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, Ten of Wands, the Queen of Wands, the Nine of Cups। ଆପଣ ଆଜି ଶାନ୍ତ ହେଇକି ବସିଯିବେ, ଯାହା ବି ହେଉଛି ଦେଖିବା, ଗୋଟେ ଶାନ୍ତି ଭାବ ମନକୁ ଆସିବ। କାମକୁ ବି ତ ଭଲ ଭାବରେ କରିବେ, ଭାଗ୍ୟ ବି ଆଜି ସାଥି ଦେବ। ପୂଜା ପାଠରେ ଆଗ୍ରହ ଆସିବ। କୌଣସି ଗୋଟେ ଯୋଜନାକୁ ଆପଣ ଆଜି ଚରିତାର୍ଥ କରିବା ପାଇଁକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ଆପଣଙ୍କର ଏକ ମନରେ ଅତୀତର କୌଣସି ଏକ ଦୃଶ୍ୟ ଆଜି ଛାଇ ଭଳି ଆପଣଙ୍କ ପିଛା କରିବ। ଅବଶ୍ୟ ଏଇଟା ଗୋଟେ ପବିତ୍ର ପୂଜା କରିଛନ୍ତି, ମନ୍ଦିର ଯାଇଛନ୍ତି କିମ୍ବା କୌଣସି ଏକ ଗୁରୁଙ୍କ ସହିତ କନେକ୍ଟ ହେଇଛନ୍ତି, ଆଜି ପାଷ୍ଟ ମେମୋରି ଆପଣଙ୍କୁ ଆଜି ଉତ୍ସାହ ଖୁସି ମଧ୍ୟ ଦେବ। ଆପଣଙ୍କ ପାଇଁ ଆଜି କିଛି ସିଚୁଏସନ୍ ବି ଚେଞ୍ଜ ହେଇଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରାର କରିପାରନ୍ତି କିମ୍ବା ପ୍ଲାନିଂ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ପ୍ରତିକାର ହେଉଛି ଚନ୍ଦନ ଆଜି ମଥାରେ ଲଗାନ୍ତୁ। ବିଛା ରାଶି, King of Swords, Two of Wands, the Knight of Wands। ଆପଣଙ୍କୁ ଆଜି ଯାତ୍ରା କରିବାକୁ ଅଛି, କିନ୍ତୁ ସେ ଯାତ୍ରା ହେଉଛି ଏକ ନିଜର କ୍ୟାରିୟରକୁ ନେଇକି। ଆଜି ଷ୍ଟ୍ରଙ୍ଗ ହେଇକି ରହିବେ, ପରିବାରକୁ ଦେଖିବେ ଆଉ କ୍ୟାରିୟରକୁ ଦେଖିବେ, ନିଜର ଖାଇବା ପିଇବା ନିଜର ବ୍ୟବସ୍ଥା ସବୁ ସଜାଡ଼ିବେ, ତା ସହିତ ଆପଣ କର୍ମ ବି କରିବାକୁ ଅଛି। ଦୁଇଟାକୁ ଯଦି ସୁନ୍ଦର ଭାବରେ ବାଲାନ୍ସ କରିବେ, ତାହେଲେ ଆପଣଙ୍କର କାମ ଆଜି ବହୁତ ଭଲ ହେବ। କାମ ବି ଯାହା ବି ହେଉ, ଆପଣ ଶାନ୍ତିର ନିଦ୍ରା ଯିବେ, ଶାନ୍ତିର ନିଶ୍ୱାସ ମାରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି ରୋଷେଇ ଘରେ ଅଧିକ ସମୟ ବି ଦେବେ। ଆପଣଙ୍କର ଗାଡ଼ିକୁ ନେଇକି ଚେକ୍ କରିନିଅନ୍ତୁ। ଦୂର ଯାତ୍ରା ଯଦି କରୁଛନ୍ତି, କିଛି ଦାୟିତ୍ୱକୁ ନେଇକି ଯାତ୍ରା କରୁଛନ୍ତି, ଆପଣଙ୍କର ଗାଡ଼ିର ସବୁ ଚେକ୍ କରନ୍ତୁ। ଏକ ଦାୟିତ୍ୱ କିଛି ମିଳିବ ଆଜି ଆପଣଙ୍କୁ, ବହୁତ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, The Moon card, Four of Swords, the Empress। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। ଆଜି ଯଦି କିଛି ମନି ଟ୍ରାଞ୍ଜାକ୍ସନ୍ କରିବାକୁ ଅଛି, ଇଏ ବି ସହଜରେ ହେଇଯିବ। ବ୍ୟାଙ୍କ ଯାଇପାରନ୍ତି। ଅର୍ଥ ସମ୍ବନ୍ଧିତ ଆଜି କିଛି ଶୁଭଫଳ ପ୍ରାପ୍ତି ହେବ। କାହାକୁ ସାକ୍ଷାତ ଅଛି କରିବା ପାଇଁ କି କାମ କରିବାକୁ ଅଛି, ଏ କାମ ବି ହେଇଯିବ। ଆଜି ଖୁସି ଉତ୍ସାହର ସହିତ କାମ କରିବେ। ଗୋଟେ ନା କହୁଥିଲେ ଆଜି ହଁ କହିବେ। ଆପଣଙ୍କୁ ଆଜି କେହି ହେଲ୍ପ ବି କରିବେ। କିଛି ଡିଲ୍ ହେଇପାରେ। ଆଜି ଦସ୍ତଖତ କିଛି କରିପାରନ୍ତି। ଲେଖାଲେଖି କାମ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କରିବା କାମ ଆପଣ ନିଜେ ସବୁ ଆଜି କରିନେବେ। କୌଣସି ସମ୍ବାଦ ଆଜି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, The Page of Wands reverse ଆସୁଛି, the Chariot card, the Magician card ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ସବୁବେଳେ ସୁଯୋଗ ମିଳେ ନଥାଏ, ଯେତେବେଳେ ମିଳେ ତା'ର ସତ୍ ବ୍ୟବହାର କରିବା ବି ଉଚିତ। ଆପଣଙ୍କ ପାଖରୁ ଆଜି କିଛି ଚାନ୍ସ ଯାଇପାରେ, ସେଥିପାଇଁକି ଆଲର୍ଟ ରୁହନ୍ତୁ। କାହା ସହିତ ଫୋନ୍ କରିବା, କଥାବାର୍ତ୍ତା କରିବାକୁ ଅଛି, ଆପଣ ଏକଦମ ବହୁତ ଜଲ୍ଦି 10ଟା 10:30 ଭିତରେ ଆପଣଙ୍କର କଥାବାର୍ତ୍ତା କରନ୍ତୁ, ଫୋନ୍ରେ କଥା ହୁଅନ୍ତୁ କିମ୍ବା କିଛି କାମ ଅଛି କରିବାକୁ କରିନିଅନ୍ତୁ। ରେଷ୍ଟ ଟାଇମ୍ ଆଗକୁ ଆପଣଙ୍କ ପାଇଁକି କିଛି ବାଧା ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଯାତ୍ରା କରିବେ, ଆଜି ଅଧିକ ପ୍ରେସର ମଧ୍ୟ ରହିବ। ହେଲ୍ଥର କେୟାର ନିଅନ୍ତୁ। ସନ୍ଧ୍ୟାବେଳକୁ ସିଚୁଏସନ୍ ଆଜି କିଛି ଚେଞ୍ଜ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଅଧିକ ପ୍ରାଇସ୍ ଦେବାକୁ ପଡ଼ିବ, ଅଧିକ ଆପଣ ଆଜି ପରିଶ୍ରମ ବି ଅଧିକ କରିବେ। ପକେଟ୍ ମାରୁ ଚୋରି ପ୍ରତି ଆଜି ସାବଧାନ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। କୁମ୍ଭ ରାଶି, Two of Pentacles, the Three of Cups, the Hanged Man. A card indicate କରୁଛି କୌଣସି କାମ ଯଦି ହୋଲ୍ଡ ହେଇକି ଥିଲା, ଆଗକୁ ବଢ଼ୁନି କି ପଛକୁ ଆସୁନି, ବନ୍ଦ ହେଉନି କି କିଛି ଚାଲୁନି, ବିରକ୍ତ ହେଇଯାଇଛନ୍ତି, ଏ କାର୍ଯ୍ୟ ଆଜି ଆକ୍ଟିଭ ହେଇଯିବ। ଅର୍ଥାତ୍ ଆଜି କାମ ହେବ। ଯଦି ଏଇ ଦିଗରେ ଆପଣ ଯତ୍ନଶୀଳ ହୁଅନ୍ତି, କାମ କରନ୍ତି, ଆଜି କିଛି ନା କିଛି ଗୋଟେ ଭଲ କାମ ଆପଣଙ୍କୁ ମିଳିବ। ସେଟାକୁ ଟିକେ ଟାଇମ୍ ଲାଗିବ। ସେକେଣ୍ଡ ହାଫ୍କୁ ଆପଣ ଟ୍ରାଏ କରନ୍ତୁ, ସେଲିବ୍ରେଟ୍ କରିବେ, ଖୁସି ରହିବେ, ଉତ୍ସାହ ରହିବେ। ଗୋଟେ କାମ ଆଜି ଅନେକ ବାଧା ବିଘ୍ନକୁ ଡେଇଁକି ଆଜି ପୂର୍ଣ୍ଣତା ଆଡ଼କୁ ଆସିବ। ଆପଣଙ୍କୁ ଆଜି କିଛି ଖୁସି ମିଳିବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟର ସହିତ କାମ କରନ୍ତୁ। ଖର୍ଚ୍ଚ ଯେଉଁଥିପାଇଁ କରିଥିଲେ, ପରିଶ୍ରମ ଦେଇ କରିଥିଲେ କିମ୍ବା ଆପଣଙ୍କର ଅଲରେଡ଼ି ୱେଟ୍ କରିଛନ୍ତି, ଲାଇନରେ ଅଛନ୍ତି, ଆପଣଙ୍କର ଟର୍ମ ଆଜି ଆସିବ, କିନ୍ତୁ ଧୈର୍ଯ୍ୟ ଦରକାର। ଭଲ ଦିଗରେ ଆଜି କିଛି ଖର୍ଚ୍ଚ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ପଇଡ଼ ଜଳ ଅର୍ପଣ କରନ୍ତୁ। ମୀନ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି, ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଦୂର ଜାଗାକୁ ଯାତ୍ରା କରିପାରନ୍ତି, ଖର୍ଚ୍ଚ ତ ହେବ। ଆଜି ଆପଣ ଯାତ୍ରା ବି କରିବେ। ପାଦର ଆଜି ବହୁତ କେୟାର ନିଅନ୍ତୁ, ସୁଜ୍ ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ସ୍ପିଡ଼ ଗାଡ଼ି ବି ଚଲାନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଏକ ନୂଆ ଏକ ଏନର୍ଜି ଆପଣଙ୍କୁ ମିଳିଯିବ। ଆପଣ ଆଜି ପୂଜା ପାଠ, ଧର୍ମ କାର୍ଯ୍ୟ, ଧର୍ମ ଅନୁଷ୍ଠାନକୁ ଯାତ୍ରା କରିବା, ଏସବୁ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି ହେବ। କୌଣସି କଥାକୁ ନେଇକି ଆପଣ ଆଜି ନୂଆ ରୂପରେ କିଛି ଟେକ୍ନିକ୍ ୟୁଜ୍ କରିକି କାମକୁ ହାସଲ କରିବେ। ସିଧା ଫ୍ରଣ୍ଟ ଡୋରରେ ଗଲେ ଆଜି ହେବନି, ବ୍ୟାକ୍ ଡୋର୍ ଆପଣଙ୍କ ପାଇଁକି ଆଜି ଠିକ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।